ସାଲେପୁର ଯୁବକଙ୍କୁ ଉଠାଇ ନେଲା ଉତ୍ତରପ୍ରଦେଶର ପୁଲିସ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଆଉ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଦେବା ଅଭିଯୋଗରେ ୟୁପି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବିଶ୍ୱ ହିନ୍ଦୁ ପରିଷଦ ୟୁପି ଶାଖାର ଜଣେ କର୍ମକର୍ତ୍ତାଙ୍କୁ କିଛି ମାସ ତଳେ ଫୋନରେ ଧମକ ଦେଇଥିବା ଅଭିଯୋଗ ମଧ୍ୟ ଯୁବକଙ୍କ ନାଁରେ ରହିଛି। ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା କୁସୁମ୍ବି ଗାଁର ସୈୟଦ ହସନ ଅହମ୍ମଦ। ଟେଲିଫୋନ୍ ନମ୍ବରକୁ ଟ୍ରାକିଂ କରି ଅଭିଯୁକ୍ତ ଜଣକ କୁସୁମ୍ବି ଗାଁର ବୋଲି ଜାଣିବାକୁ ପାଇଥିଲା ଉତ୍ତରପ୍ରଦେଶ ପୋଲିସ। ଏହାପରେ ସାଲେପୁର ପହଞ୍ଚି ସ୍ଥାନୀୟ ପୋଲିସ ସହାୟତାରେ କୁସୁମ୍ବି ଗାଁର ସୈୟଦ ହସନ ମହମ୍ମଦକୁ ଗିରଫ କରିଛି ୟୁପି ପୋଲିସ। ସୂଚନା ମିଳିଛି ଯେ ଉତ୍ତରପ୍ରଦେଶର ସିଙ୍ଗାବଲି ଥାନାରେ ସୈୟଦ ହସନଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା କୁଲଦୀପ ପାଞ୍ଜାଲଙ୍କୁ ବହୁବାର ଧମକ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଆସୁଥିଲେ।